ଟାର୍ଗେଟ 2024, କିନ୍ତୁ 2023 ହେବ ପରୀକ୍ଷାର ବର୍ଷ, ଲୋକଙ୍କ ବିଶ୍ୱାସ ଜିତିବାର ବର୍ଷ। ସେଥିପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ନୂଆ ବର୍ଷରେ ନୂଆ ସଂକଳ୍ପ ନେଇଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ଲୋକଙ୍କ ଆସ୍ଥା କିପରି ଜିତିବେ, ସେଥିପାଇଁ 2023ରେ ପ୍ରସ୍ତୁତ କରିବେ ବ୍ଲୁ ପ୍ରିଣ୍ଟ। ବିକାଶ ପୁରୁଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କୋଭିଡର ଦୁଇଟି ଲହରକୁ ସଫଳତାର ସହ ମୁକାବିଲା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟର ସବୁ ବର୍ଗର ଲୋକଙ୍କ ବିକାଶ ପାଇଁ ବିଜେଡି ବଦ୍ଧପରିକର। ନୂଆ ବର୍ଷରେ ଏହି କାର୍ଯ୍ୟଧାରାକୁ ଅବ୍ୟାହତ ରଖି କିପରି ରାଜ୍ୟର ବିକାଶ ଆହୁରି ତ୍ୱରାନ୍ୱିତ ହେବ, ସେ ନେଇ ବିଜେଡି ନେଇଛି ସଂକଳ୍ପ। ଆଞ୍ଚଳିକ ଦଳ ଭାବେ ବିଜେଡି ସବୁ ନିର୍ବାଚନକୁ ପ୍ରସ୍ତୁତ ରହିଆସିଛି। ସାଧାରଣ ନିର୍ବାଚନ ଆଗୁଆ ହେଉ କି ଉଚିତ ସମୟରେ, ସେ ନେଇ ବିଜେଡି ସର୍ବଦା ପ୍ରସ୍ତୁତ।
ଆମ ଚ୍ୟାଲେଞ୍ଜ ହେଉଛି ଯେ ଆମେ କେମିତି ଓଡ଼ିଶାକୁ ଅଶିକ୍ଷାରୁ, ଅସ୍ୱାସ୍ଥ୍ୟରୁ, ଅଜ୍ଞାନତାରୁ, ଦାରିଦ୍ର୍ୟରୁ ଆଗକୁ ଆଗକୁ ନେବା। ଏଇ ଗଲା ନୂଆ ଶତାବ୍ଦୀରେ ନୂଆ ସଂକଳ୍ପର ସହିତ ନବୀନ ବାବୁଙ୍କ ନେତୃତ୍ୱରେ ସେ ଚ୍ୟାଲେଞ୍ଜକୁ ମୁକାବିଲା କରାଯାଉଛି। ସେ 24ରେ ନିର୍ବାଚନ ହେଉ କିମ୍ବା ତା ଆଗରୁ ବି ହେଉ, ଯେତେବେଳେ ବି ନିର୍ବାଚନ ହେବ, ବିଜେଡ଼ି ପ୍ରସ୍ତୁତ ରହିଛି। ନିର୍ବାଚନରେ ସବୁବେଳେ ଜନମତଙ୍କର ଆଶୀର୍ବାଦ ପାଇ ଆସିଛି, ପୁଣି ଏଥର ମଧ୍ୟ ପାଇବ ବୋଲି ଆମେ ସେ ଆତ୍ମବିଶ୍ୱାସ ରହିଛୁ।
22 ବର୍ଷ ହେଲା କଂଗ୍ରେସ କ୍ଷମତା ଗାଦିଠୁ ଦୂରରେ। ଦଳ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାକୁ ଭରସା କରିଛି। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ଯୋଗୁଁ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଉଛନ୍ତି ସାଧାରଣ ଲୋକେ। ଆସନ୍ତା ଜାନୁଆରୀ 9 ତାରିଖରୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଦେବଗଡ଼ ଜିଲ୍ଲାରୁ ପୁଣି ଥରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେବ। ଏଥରକ 1500 କିଲୋମିଟର ପଦଯାତ୍ରା କରିବେ କଂଗ୍ରେସ ନେତା ଓ କର୍ମୀ। ଲୋକଙ୍କୁ କଂଗ୍ରେସ ଅତୀତରେ କରିଥିବା ଯୋଜନା ଓ ଏବର କେନ୍ଦ୍ର ସରକାରଙ୍କର ଭୁଲ ନୀତି ବିରୋଧରେ ଲୋକଙ୍କୁ ସଚେତନ କରିବ ଦଳ। ଏହା ସହିତ ଜାନୁଆରୀ 26 ତାରିଖରୁ ରାଜ୍ୟର ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ କରିବ କଂଗ୍ରେସ। 2024 ନିର୍ବାଚନରେ ଦଳ 9ରୁ 90 ସିଟ୍ ହାସଲ କରିବାକୁ ବାରମ୍ବାର ଦୃଢ଼ୋକ୍ତି କରିଆସୁଛି। ସେହିପରି ବିଜେପି ପୁରୁଣା ଫର୍ମୁଲାରେ ନିର୍ବାଚନୀ ବୈତରଣୀ ପାର ହେବାକୁ ସଂକଳ୍ପ ନେଇଛି। 2024ରେ ଡବଲ ଇଞ୍ଜିନ୍ ଲଗାଇବାକୁ ଯୋଜନା କରିଛି ବିଜେପି।
ବର୍ତ୍ତମାନ ଆମର ଭାରତ ଯୋଡ଼ କାର୍ଯ୍ୟକ୍ରମ ଯେଉଁଟା ରହିଛି, ଜାନୁଆରୀ 9 ତାରିଖରୁ ଏ କାର୍ଯ୍ୟକ୍ରମ ପୁଣି ଥରେ ଆମେ ଆରମ୍ଭ କରୁଛୁ ଦେବଗଡ଼ ଜିଲ୍ଲାରୁ। ହାରାହାରି 1500 କିଲୋମିଟର ଉପରେ କଂଗ୍ରେସକୁ ସମର୍ଥନ କରୁଥିବା ବ୍ୟକ୍ତିମାନେ ମଧ୍ୟ ଆମ ସହିତ ସମସ୍ତେ ସାମିଲ ହେବେ। ମିଶନ 90 ସକ୍ସେସଫୁଲ୍ କରିବା ପାଇଁ ଦୃଢ଼ ଇଚ୍ଛାଶକ୍ତି ସହିତ ଆକୁଣ୍ଠ ପରିଶ୍ରମ କରିବା ପାଇଁ ଆମେ ସମସ୍ତେ କର୍ମୀମାନେ ଏହି ଲଢ଼େଇରେ ପ୍ରସ୍ତୁତ ହେବା ପାଇଁ ବାହାରିଛନ୍ତି।
ସଂଗଠନକୁ 147 ସିଟ୍ରେ କିଭଳି ଭାବରେ ସୁଦୃଢ଼ କରିକି ରଖାଯିବ, ସେଥିପାଇଁ ନିର୍ବାଚନ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ପ୍ରସ୍ତୁତି କ'ଣ ହେବ, ତାକୁ ପୁରାପୁରି ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରିକି ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି।
2024କୁ ଦୃଷ୍ଟିରେ ରଖି 2023ରେ ସବୁ ରାଜନୈତିକ ଦଳ ଲୋକଙ୍କ ବିଶ୍ୱାସ ଜିତିବାକୁ ନେଇଛନ୍ତି ସଂକଳ୍ପ। ରାଷ୍ଟ୍ରୀୟ ସ୍ତରରେ ରାଜନୈତିକ ଦୃଶ୍ୟପଟ ଯାହା ହେଲେ ବି ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଭରସା କରିଛନ୍ତି ରାଜ୍ୟବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।